ହେଉଛି ଆମର ମେଫେୟାରର ହାଇ ଟି, ମାନେ ଚା ପିଇ ସାରିଲା ପରେ ଏଗୁଡ଼ା ସବୁ ଲୋକ ଆମର ଖାଆନ୍ତି। ବଡ଼ ଏଇଟା ଦେ, ସ୍ୟାଣ୍ଡୱିଚ୍ ଦୁଇଟା ଦେ।
ଦୁଇଟା?
ହଁ, ନାଇଁ, ଗୋଟାଏ ଦେ, ଗୋଟାଏ ଦେ, ଗୋଟାଏ ଦେ, ଲୋକ ଖରାପ ଭାବିବେ। ଗୋଟାଏ ଭୋଲାଉ ଭେଣ୍ଟ ତ, କର୍ନ ଭୋଲାଉ ଭେଣ୍ଟ ଦେ, ଦୁଇଟା ଦେ। ନା, ଗୋଟେ ଗୋଟେ ନେବା, ସୋଫିଷ୍ଟିକେଟେଡ୍ ଲୋକ। ମେଫେୟାରର କଫି ପିଉଛୁ ଆଉ ସେଠି ସେ ଦେବାନା ଆମର ଚା ପିଉଛନ୍ତି, ଆମେ ଏଠି କଫି ପିଉଛୁ। ଆଉ ଚିକେନ୍ ଆଇଟମ୍ ମୁଁ ଦୁଇଟା ନେଇଯାଏ, ମୁଁ ସେଥିରେ ଲାଜାଏନି। ତ ଏଇଟା ହେଉଛି ଆମର ଚିକେନ୍ ନଗେଟ୍, ସେଟା ହେଉଛି ଫିସ୍ ଫିଙ୍ଗର ବି ଦୁଇଟା ଆଣେ କିଛି। Valentine day at Mayfair. ଆମ ଭେଲଫେୟାରରେ, ଭେଲଫାୟାରରେ ନୁହଁ, ଭେଲଫାୟାର ସାଇଡ଼୍ରେ ଆମ ଗାଡ଼ିଟା ଥୁଆ ହେଇଛି। ନା, ଏଇଟା ବି ଆମ ଗାଡ଼ି ନୁହଁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଭ୍ୟାଲେଣ୍ଟାଇନ୍ ଡେର ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ମୁଁ ସୁରଜ welcome କରୁଛି। ଆରେ ଆଜି ପୁରା ସମସ୍ତଙ୍କର ମୁଡ୍ ଟିକେ ମାନେ ଟିକେ ଅଲଗା ପ୍ରକାର ମୁଡ୍ ଆଜି ସମସ୍ତଙ୍କର ରହୁଥିବ, ମାନେ ପୁରା ଭ୍ୟାଲେଣ୍ଟାଇନ୍ସ ଡେ ଫେ ପୁରା ଉଠୁଥିବ। କିନ୍ତୁ अपना क्या है, हम तो फकीर आदमी, झोला लेके चल पड़ेंगे। ତ ଏଇ ହେଉଛି କଥା। ତେଣୁ ଆମର ସେଥିରେ କିଛି ଯାଏ ଆସେ ନାହିଁ। ତ ଆମେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବାକୁ ଯାଉଛୁ ଆମର ମେ ଫେୟାର ଲଗୁନରେ। ଆମ ପ୍ରକାରିଆ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଆପଣମାନେ ଜାଣିଥିବେ, ଆମର ଭ୍ୟାଲେଣ୍ଟାଇନ୍ସ ଡେ ଟିକେ ଅଲଗା। ମାନେ ମୋର ଟିକେ ସ୍ପେଶିଆଲି ଭ୍ୟାଲେଣ୍ଟାଇନ୍ସ ଡେ ଅଲଗା। ମୋର ଭ୍ୟାଲେଣ୍ଟାଇନ୍ ହେଉଛି ଫୁଡ଼୍। ତ ଫୁଡ଼୍ ସହିତ ମୋର ଗୋଟେ ଅଲଗା ପ୍ରକାର ରିଲେସନ୍। ତେଣୁ ଆମେ ଆଜି ଯାଉଛୁ ମୋଷ୍ଟ ଏକ୍ସପେନ୍ସିଭ୍ ହୋଟେଲ, ଯେଉଁଟାକି ହେଉଛି ମେ ଫେୟାର ଲଗୁନ୍, ଭୁବନେଶ୍ୱରର ମୋଷ୍ଟ ଏକ୍ସପେନ୍ସିଭ୍ ହୋଟେଲ। ଦେଖନ୍ତୁ, ନର୍ମାଲି ମେ ଫେୟାର ଯିବା ପାଇଁ ଟିକେ ଭାବିବାକୁ ପଡ଼ିବ, ପଇସା ପତ୍ର ଟିକେ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ଟିକେ ଯିବାକୁ ପଡ଼ିବ, ମାନେ ଆମ ଭଳିଆ ଲୋକ ତ ସେ ତା ପାଇଁ ତ ଟାଇମ୍ ଅଛି। ଅବିକା ମୁଁ ଯେଉଁ ଯାଉଛି ସେଠି ଖାଇବା ପାଇଁ ଯାଉନାହିଁ, ସ୍ପେସିଆଲି ଖାଇବା ପାଇଁ ଯାଉନାହିଁ। ମୁଁ ସେଠି ଯାଉଛି ଗୋଟେ ଆପ୍ ଲଞ୍ଚ। ଯେଉଁ କାଲି ଯେଉଁ ଆପ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି, bigdiscount.com, ବହୁତ ହି ବଢ଼ିଆ ଆପ୍ଟା। ମାନେ ସେଥିରେ କିଛି ନାହିଁ, ମାନେ ଆପଣ ଖାଲି ଆପ୍ ଖୋଲିବେ, ଦେଖେଇଦେବ କେଉଁ ଷ୍ଟୋରରେ କେତେ ଟଙ୍କା ଡିସକାଉଣ୍ଟ ଅଛି। ତ ଆମର ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଆପ୍ଟା ଲଞ୍ଚ ହେଉଛି, ଆମେ ଯାଉଛୁ ଆପ୍ ଲଞ୍ଚରେ। ସବୁ ୟୁଟ୍ୟୁବର ମାନେ ଆସୁଛନ୍ତି, କଣ୍ଟେଣ୍ଟ କ୍ରିଏଟର ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତ ପାଖାପାଖି ସବୁ ଲୋକ ଆସୁଛନ୍ତି, ମାନେ ଆପଣ ଗୋଟେ କାଇଣ୍ଡ ଅଫ୍ କ୍ରିଏଟର ମିଟଅପ୍ ବି କହିପାରିବେ। ତ ଯିବା, ଦେଖିବା କ'ଣ ସବୁ ଘୋ ଘା ହେଉଛି। ମାନେ ମୁଁ ପୁରା A to Z ready ହେଇସାରିଲିଣି। ଆଉ ମେ ଫେୟାର ଯିବା ମାନେ ଟିକେ ଭଲରେ ଟିକେ ଯିବା, ମାନେ ଏମିତି ଆଡ଼ୁ ସାଡ଼ୁ ଆଉ ହେଇକି ଯାଇ ହେବ ନାହିଁ। ତ ସବୁ ଭାଇର ଆଜି ସବୁ ବ୍ରାଣ୍ଡେଡ଼, ତ ଭାଇ ଏ ସବୁ ବ୍ରାଣ୍ଡେଡ଼ ପିନ୍ଧିକି ଯିବ। ସେଇଟା ଅଲଗା କଥା, ଗୋଟିଏ ଗୋଟିଏ ପିସ୍ ଅଛି, ଅକେଜନକୁ ରଖିଛି, ବାହାର କରି ପିନ୍ଧି ଦେଉଛି। ସେଥିପାଇଁ ମନରେ ମୋର ଟିକେ ଗର୍ବ ନାହିଁ ନା, କାହିଁ ଗର୍ବ କରିବି? ସତ କଥା କହୁଛି, କାହିଁ ଗର୍ବ କରିବି? ଚାଲନ୍ତୁ ଯିବା ମେ ଫେୟାର ଲଗୁନ୍, ଘୋ ଘା ଗୋଟେ।
ପୋଲର ଚାରିଟା ରୁମାଲ ଥିଲା। ଆଜି ଏଇଟା ବାହାର କରୁଛି। ଏଇଟା ଲୁଚେଇ ରଖିଥିଲି ଗୋଟେ ସ୍ପେଶାଲ ଅକେଜନ୍ ପାଇଁ, ଆଜି ବାହାର କରୁଛି। ପୁରା ବ୍ରାଣ୍ଡେଡ଼ ହେଇକି ଆପଣଙ୍କର ଭାଇ ଯିବ ଆଜି। ଭାଇର ସବୁ ବ୍ରାଣ୍ଡ, ଆଜି ଭାଇର ସବୁ ବ୍ରାଣ୍ଡ, ସବୁ ମାନେ A to Z ଭାଇର ଆଜି ବ୍ରାଣ୍ଡ।
ମୋର କାଇଣ୍ଡ ଅଫ୍ ପୁରା ମ୍ୟାଚିଂ, ମୋର ବି ବ୍ଲାକ୍, ତାର ବି ବ୍ଲାକ୍, ଖାଲି ପ୍ୟାଣ୍ଟଟା ଟିକେ ଅଲଗା ହେଇଯାଉଛି। ଆଉ ଦେବ ଜୋତା ଫୋତା ପିନ୍ଧି ରେଡ଼ି। ଆପଣମାନେ ଭାବନ୍ତୁନି କି ମୁଁ ଏଇ ସ୍ଲିପରରେ ଯିବି। ଆଜି ଭାଇ ପୁରା ବ୍ରାଣ୍ଡେଡ଼ ହେଇକି ଯିବ। ତ ଭାଇର ସେପଟରେ ନୂଆ ଜୋତା ଥୁଆ ହେଇଛି ଘରେ, ମୁଁ ଯାଉଛି ପିନ୍ଧିବି। କହିଲେ ଲାଜ ସରମ ନଥିଲେ ଲୋକମାନେ ମୋ ଭଳିଆ କଥାବାର୍ତ୍ତା କରନ୍ତି। ମାନେ କିଏ ଯାଇ କାହିଁରେ କ'ଣ କ'ଣ ବ୍ରାଣ୍ଡ ପିନ୍ଧୁଛି। ମାନେ ମୁଁ ଏଇ ଯେଉଁ ନକଲି ସ୍ୱାଗ ଦେଖାଉଛି, ମାନେ ମୋତେ ଲାଜ ଲାଗୁଛି, କିନ୍ତୁ ତଥାପି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଜୋତା ବି ମୁଁ ପୁରା ବାହାର କରି ରଖିଦେଇଛି, ପିନ୍ଧିଦେଇ ଯିବା। ଆଉ ବ୍ଲୁ ବିୟୁଟି ଏଠି ଥୁଆ ହେଇଛି, ନେଇକି ଯିବା। ତ ଫାଇନାଲି ଆମେ ଚାଲିଲୁ ମେ ଫେୟାର ଲଗୁନ୍। ତ ବ୍ରେଜାର ମୁଁ ଆପଣଙ୍କୁ ଗୋଟେ ବୋବାଲ ଜିନିଷ କହିବି, ମାନେ ଆପଣ ସ୍କର୍ପିଓ ଚଲେଇବେ, ଆପଣଙ୍କୁ ଯେଉଁ ଭଳିଆ ଫିଲ୍ ଆସିବ, ପୁରୁଣା ବ୍ରେଜାଟା ଚଲେଇବେ ବି ଆପଣଙ୍କୁ ସେଇଭଳିଆ ଫିଲ୍ ଆସିବ। ମାନେ ସିଟିଂ ହାଇଟାର ଏତେ ବୋବାଲ, ମାନେ ଅଗଲା ପ୍ରକାର ଗୋଟେ ଲାଗିବ, ମାନେ ଗୋଟେ ଲାଗିବ ଆପଣ ଗୋଟେ ବଡ଼ ଗାଡ଼ି ଚଲାଉଛନ୍ତି। ଏ ଯେଉଁ ନୂଆ ବ୍ରେଜାଟା ଏବେ କ'ଣ ତାକୁ ଛୋଟ କରିଦେଇଛି, କିନ୍ତୁ ପୁରୁଣା ବ୍ରେଜା, ଏଇ ଆମର ଏଇ ଯେଉଁ ବ୍ରେଜାଟା, ମାନେ ପୁରୁଣା ମାନେ କ'ଣ, ସେକେଣ୍ଡ ମଡ଼େଲଟା, ଫାର୍ଷ୍ଟ ମଡ଼େଲ ନୁହଁ, ସେକେଣ୍ଡ ମଡ଼େଲ ଯେଉଁ ବ୍ରେଜାଟା ମାନେ ଅଲଗା ପ୍ରକାର ଗାଡ଼ି, ଗୋଡ଼ ଥୋଉ ଥୋଉ ଗାଡ଼ି ପଳେଇବ। ଆଉ ନୂଆ ତ ରେଞ୍ଜ ରୋଭର ଇଭୋକର କପି କରିଦେଇଛି, ଲୋକ ତାକୁ ଅଧା ସେଇଆ କରିକି ଚଲାଉଛନ୍ତି। ତ ଫାଇନାଲି ଆମର ବ୍ରିଜ ଖୋଲିଗଲା, ଆପଣମାନେ ଦେଖିପାରୁଥିବେ, ଆମର ଶିଖରପୁର ବ୍ରିଜ ଖୋଲିଗେଇସ୍। ଆରେ ବାह, ଆରେ ବାହ, ଏତେ ବଢ଼ିଆ ବ୍ରିଜ ସେ କରିଛନ୍ତି ମୁଁ ଜାଣିନଥିଲି। ତ ଦେଖିପାରୁଥିବେ, ସାଇଡ୍ ଗୁଡ଼ା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେପଟ ଗୁଡ଼ା ପୁରା ସବୁ କାମ ହବ ସାଇଡ୍ ଗୁଡ଼ା, ଆଉ ମଝିଟା ପୁରା ବଢ଼ିଆ ସେ କନଷ୍ଟ୍ରକ୍ଟ କରିଦେଇଛନ୍ତି। ଯାହା ହଉ, ଭଲ ହେଲା, ବୋବାଲ ହେଲା ନା ତ? ଅଲଗା ପ୍ରକାର ଗୋଟେ ହେଲା।
ପ୍ରବଳ ଆକ୍ସିଡେଣ୍ଟ ହଉଥିଲା।
ପ୍ରବଳ ଆକ୍ସିଡେଣ୍ଟ ହଉଥିଲା, ଯାହା ହଉ। କିନ୍ତୁ ଆ ତଳେ ଯୋଉ ଟନଲଟା ଯଦି ଜଲ୍ଦି ନ ଖୋଲିବେ, ତାହେଲେ ପୁଣି ବେଶୀ ଅସୁବିଧା ହେବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ, କିନ୍ତୁ କୋଉ ବାଟରେ କ'ଣ ଆଉ ମନେ ନାହିଁ। ବହୁତ ଦିନ ତଳେ ଗୋଟିଏ ଥର ଆଇଥିଲି, ସେ ବି ବୁଲିକି ଯାଇଥିଲି। ରାସ୍ତା କୋଉ ବାଟେ ଦେବ?
ମୁଁ ତ ଜାଣିନି ଭାଇ।
ମେଫେୟାର କାଇଁ?
ମେଫେୟାର ଆଗରେ।
ସିଓର ତ?
ସିଓର ଜଣା ନାହିଁ, କିନ୍ତୁ ଆଗରେ ହିଁ ମୁଁ ଜାଣିଛି ଆଗରେ।
ହଉ, ତାହେଲେ ଠିକ ଅଛି। ଗାଡ଼ି ଏଠି ପାର୍କିଂ କରୁ କରୁ ଆମ ନଜରରେ କ'ଣ ପଡ଼ିଲା ଦେଖନ୍ତୁ। ପାର୍କିଂ ଖୋଜିବୁ ବୋଲି ସେଠୁ ପାର୍କିଂ ଖୋଜି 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 ଫାଇନାଲି ଆସିକି ଏଠି ପହଞ୍ଚିଲୁ। ଆଉ ପାର୍କ ହେଲା ଆମର ଭେଲଫାୟାର ସାଇଡ଼୍। କୋଟିଏ ଟଙ୍କିଆ ଗାଡ଼ି ଭାଇ। ଆଉ ମେଫେୟାର ଆଇଛ ମାନେ ଭେଲଫାୟାର is a common. ମେଫେୟାରରେ ଭେଲଫାୟାର ବହୁତ କମନ୍, ପୁଣି ହାଇବ୍ରିଡ୍ ଭର୍ସନ, ପୁରା ଅଲଗା ପ୍ରକାର।
ସେଟା ପୁଣି
1.5 କୋଟି ଖଣ୍ଡେ ହେଇଥିବ। ଛାଡ଼, ଆମର କ'ଣ ଯାଉଛି ଯାବେ? 2.5 କୋଟି ତାର ଗାଡ଼ି ନାହିଁ।
ମତେ ଲାଗୁଛି।
ମୁଁ ତ ମନକୁ ନା କଣ ପ୍ରଥମେ ଦେଖିକି ମୂର୍ଖ କହୁଛି, କିଆ କାର୍ନିଭାଲ ଥୁଆ ହେଇଛି, କହୁଛି କିଆ କାର୍ନିଭାଲ ଥୁଆ ହେଇଛି। ମାନେ କାର୍ନିଭାଲ 20 ଲକ୍ଷ, 25 ଲକ୍ଷ, ମ୍ୟାକ୍ସ ଟୁ ମ୍ୟାକ୍ସ 30 ଲକ୍ଷ। ଇଏ ହେଲାଣି 1.5 କୋଟି। ମାନେ କିଛି ତ ଗୋଟେ ଡିଫରେନ୍ସ ରଖ। ତୁ ତାକୁ ତାହେଲେ ଇକୋ କହିଦେଲୁନି, ମାରୁତି ଇକୋ।
ନା ନା,
ସେ ତ ଇଏ ହେଉଛି କଥା। ଚାଲନ୍ତୁ ଯିବା ଭିତରୁ, ଭିତରକୁ ଯାଇ କଥା ହେବା। କୋଟିଏ ଟଙ୍କିଆ ଗାଡ଼ି ଆପଣମାନେ ଦେଖିପାରୁଥିବେ, କେଡ଼େ ଲମ୍ବା, କେଡ଼େ ବଡ଼, କୋଟିଏ ଟଙ୍କା ହେଲାଣି। ଆଉ ଗାଡ଼ି କୋଟିଏ ପରେ, କୋଟିଏ ପରେ, କୋଟିଏ ଟଙ୍କା ନୁହଁ, କୋଟିଏ ପରେ। ତା ସାଇଡ଼୍ରେ ମୋ ଗାଡ଼ି। ଆଉ ତ ଚାଲନ୍ତୁ ଚାଲନ୍ତୁ ଯିବା। ତ चलिए शुरू करते हैं। ଗାଡ଼ିଟା ତାଲା ପକେଇଲି ତ। ହଁ, ସେ କୋଟି ଟଙ୍କିଆ ଗାଡ଼ି ବି ଥୁଆ ହେଇଛି। ଏଇଲୋ ବୋପାଲୋ, ଜାଗୁଆର! ସେଇଟା ହେଉଛି କାର୍ନିଭାଲ। ଦେଖ ମୂର୍ଖ, ସେଇଟା ହେଉଛି କାର୍ନିଭାଲ। ଏଇଟା ତୋତେ କୋଉ ଆଡ଼ୁଆ କାର୍ନିଭାଲ ଦେଖାଗଲା? ଟଏଲେଟଟା ଦେଖି ମୋତେ ଯେଉଁ ଶାନ୍ତି ଲାଗିଲା, ମାନେ ଆଉ କେଉଁଠି ଲାଗିବନି ଏଇଭଳିଆ ଶାନ୍ତି। ହଲ୍ ଭିତରେ ଆସି ଏଠି କ'ଣ ସବୁ ଚୁପଚାପ ହେଇ ବଇଛନ୍ତି, ତ ମୁଁ ସେଥିପାଇଁ ଏଠି କିଛି କହୁନାହିଁ। ଆଉ ଡାଇରେକ୍ଟ ଏମିତି ଆପଣଙ୍କୁ ଦେଖେଇ ଦେଉଛି ଆଉ କ'ଣ ହେଉଛି କ'ଣ ନାହିଁ, ଯାଇ ବାହାରେ କଥା ହେବା। ଆଉ ତ ଏଇଠି ସବୁ କ'ଣ ଚାଲିଛି, ସବୁ ମାନେ ଦେଉଛନ୍ତି, ସମସ୍ତେ ବାଇଟ୍ ଦେଉଛନ୍ତି। ଏଇଠି ଆମର ଅଛି ମେଫେୟାରର ପାଣି, ପୁରା ସିଲ୍ ବାଲା ମେଫେୟାର ପାଣି। ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଆଉ ତ ଏଇଟା ହେଉଛି ଆମର ମେଫେୟାର ଲଗୁନର ବଡ଼ ବଡ଼ିଆ ଲୋକଙ୍କର ଗୋଟେ ଖାତା। ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ। ଖାତା ନୁହଁ, ନୋଟ୍, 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 ପେନସିଲ୍ ଗୋଟେ ଦେଇଛନ୍ତି ସେଇ ରଙ୍ଗର। ତ ଏଇଠି ଆମେ ଲେଖା ଲେଖି କରିବୁ। ଆଗରେ ଯାହା ସବୁ ଡିସ୍କସନ୍ ହେବ, ଆମେ ସେଇ ଜିନିଷଟା ଏଇଠି ଲେଖା ଲେଖି କରିବୁ। ହଠାତ୍ କିନା ଲୋକ ସବୁ ସାଇଲେଣ୍ଟ ହେଇଯାଉଛନ୍ତି, ମୋତେ ଡର ଲାଗୁଛି। ମୁଁ କହିଲି, ମୁଁ ଗୋଟେ କ'ଣ ଭୁଲ କରିଦେଲି କି, ମୋତେ ଅନଉଛନ୍ତି। ତ ଏଇଟା ହେଉଛି ଆମର ମେଫେୟାର ପାଣି। ଆପଣ ଦେଖିପାରୁଥିବେ, ପୁରା ସିଲ୍ ହେଇକି ଅଲଗା ପ୍ରକାର। ମାନେ ପାଣି ବୋତଲଟା ବୋଧେ, ବୋତଲ ତ ସେମାନେ ବିକୁନଥିବେ, ପାଣି ଏଇଟା ରିଫିଲ୍ ହେଉଥିବ। ତ ପାଖାପାଖି 500 600 ଖଣ୍ଡେ ତ ହେଇଥିବ, ମୁଁ ଭାବୁଛି ଯେତିକି ଦୂର। ଗରିବ ଲୋକ ଭାଇ, ମୁଁ ଜାଣିନି ଏଇସବୁ ଜିନିଷ।
ସିଆଚିନ୍ ଗ୍ଲାସିୟରରୁ ପାଣି ଯାଉଛି।
କେଜାଣି କେଉଁଠୁ ଆଉଛି। ଦେଖନ୍ତୁ, ପୁରା ସିଲ୍ ହେଇଛି। ତ ଏଟାକୁ ସିଲ୍ ଖୋଲିବା। ତ ଆପଣଙ୍କୁ ମେଫେୟାର ଆସିବ ମାନେ ଆପଣଙ୍କୁ ସିଲ୍ ଫିଟେଇବାର ମୌକା ମିଳିବ। ଯଦି ଆପଣ ଜୀବନରେ କେବେ ସିଲ୍ ଫିଟେଇ ନାହାନ୍ତି, ଏଇଠି ଆପଣ ଫିଟେଇକି ପାଣି ପିଇପାରିବେ। ଦେବ ଟିକେ ସିଲ୍ ଫିଟା ପାଣି ଆମକୁ ଦିଅ। ତ ଏଇଟା ଆମକୁ ଦିଆହେଇଛି ସାର୍ଟଟା ପିନ୍ଧିବା ପାଇଁ। ଦେଖିପାରୁଥିବେ, ମେଫେୟାରର ପାଣି ପୁରା ପାଣି ଭଳିଆ ଦେଖାଯାଉଛି। କେମିତିଆ ଲାଗୁଛି ସେଇଟା ଦେଖିବାକୁ ପଡ଼ିବ। ର ସେତିକି ଥାଉ। ଏ ବଡ଼ ଲୋକମାନେ ଏତେ ପିଅନ୍ତିନି, ଛୋଟ ଲୋକ ପ୍ରକୃତି ତୋର ଗଲାନି। ଦେଖନ୍ତୁ, ଇଏ ଗୋଟେ ମୂର୍ଖ ଛୁଆ ମୋତେ ପାଣିଟା ଫୁଲ୍ କରିଦେଲା। ବଡ଼ ଲୋକମାନେ ଏତେ ପାଣି ପିଅନ୍ତିନି, ସେ ଅଳ୍ପ ଟିକେ ହାଲକେଇକି ଟିକେ ମଦ ପିଇଲା ଭଳିଆ, ବାସ୍ ସଇଲା, ଆଉ ବେଶୀ ପିଇବେନି, ନହେଲେ ବଡ଼ ଲୋକ ବୋଲି ଜାଣିବେ କେମିତି ଲୋକ। ଏଇଠି ଅବିକା ମୋର ଆଡ଼୍ ଚାଲିଲାଣି। ତ ଦେଖିପାରୁଥିବେ, bigdiscount.com ଏଇଠି ଚାଲିଛି ମୋର। ଏ ଲୋକମାନେ ସବୁ ମୋତେ ବୁଲି ବୁଲି ଅନଉଛନ୍ତି। ଏ ଭାଇ ଫନି ବ୍ଲଗର, ଭାଇ ଫନି ବ୍ଲଗର ଭାଇ ସେଇଠି। ଏ ଦେଖିଲି, ଦେଖିଲି, ଫନି ବ୍ଲଗର ଟିକେ ଦେଖିଲି, ଫନି ବ୍ଲଗର ସେଇଭଳିଆ ଲାଗୁଛି ନାଇଁ? ଦାଢ଼ି ଫାଟିଟା ସେଇଭଳିଆ ରଖିଛି। ଭଲ ପିଲାଟା ଯେ, ଭଲ ପିଲାଟା, ଭଲ ପିଲାଟା। ମୁଁ ଦେଖିଥିଲି ଦିନ କଥା ହେଲି। ବଢ଼ିଆ ଟୋକାଟା। ମୁଁ ତ ଚୁପ୍ ଚୁପ୍ କରି କରୁଛି, ମାନେ ଆପଣଙ୍କୁ ବି ବ୍ଲଗ୍ ଦେଖିବାକୁ ଖରାପ ଲାଗୁଥିବ। କ'ଣ କରିବି? ଏଇଟା ଆଉ ଜଣେ ଦିଦିଙ୍କର ଚଲେଇଲେଣି। ଦେଖେଇବି, ଦେଖେଇବି, ଦେଖେଇବିନି, ଜମା ଦେଖେଇବିନି। ଆଉ ଟିକେ ପାଣି ପିଇଦେବ। ଦେଖନ୍ତୁ, ଅବିକା ମୁଁ ଏଇ ଟାଇମ୍ ପାଇଁ ଅପେକ୍ଷା କରିଥିଲି, ଯେତେବେଳେ ଲୋକ ଟିକେ ଘୋ ଘା ହେବେ, ଯେମିତି ମୁଁ ଆରାମସେ ବ୍ଲଗ୍ଟା କରିପାରିବି। ତ ଅବିକା ଲୋକ ସବୁ ଘୋ ଘା ହେଉଛନ୍ତି, ମୋ ଟୋନ୍ କେହି ଶୁଣିପାରୁନାହାନ୍ତି। ମୁଁ ଏବେ ବ୍ଲଗ୍ଟା କରିବି ଆରାମସେ। ତ ଏଇଠି ଆମର ଦେଖିପାରୁଥିବେ, ଏଇଟା ହେଉଛି ଆମର ଟେବୁଲଟା। ଏଇଟା ହେଉଛି ସମସ୍ତଙ୍କ ଟେବୁଲ। ଏପଟେ ସେପଟେ, ସେପଟେ ସେପଟେ, ଏପଟେ ବି ଆମର ଜଣେ ଭାଇ ବସିଛନ୍ତି। ଆକୁ ତ ଆପଣ ଜାଣିନଥିବେ, ଜମା ଜାଣିନଥିବେ। ଖାଇବା ପିଇବା ବେଳେ ଆଙ୍କୁ ଦେଖି ହିଁ ନଥିବେ, ଖାଇବା ଜାଗାରେ ଆଙ୍କୁ କେଉଁଠି ଦେଖିନଥିବେ। ତ ଏଇ ହେଉଛି କଥା। ଆମେ ତାଙ୍କର ମୋର ଦୁଇ ଜଣଙ୍କୁ ଆମର ଖାଇବା ଜାଗାରେ ଆମକୁ ଦେଖିନଥିବେ, ଦେଖିପାରିବେନି। ତ ଏଇଟା ଅଛି ପଲ୍ସରେ। ଭାଇ, ସବୁ ଖାଇବ ନା କ'ଣ କରିବା କୁହ?
ନେଇଯିବା ପକେଟରେ ପୁରେଇ। ହଁ, ଏଇଟା ସବୁ ଏଠି ତ ଅଳ୍ପ ଖାଇବା, ମାନେ ଲୋକ ପୁଣି ଜାଣିବେ ନା ଆମେ ଖାଉନେ ବୋଲି। ନା, ହଁ, 2 ଟଙ୍କା ଖଣ୍ଡେ ତ ହେଇଥିବ। ତ ଅବିକା ଏଇଠି ଗୋଟେ ଗୋଟେ ଖାଇଦେବା, ତାପରେ ଗଲାବେଳକୁ ପକେଟରେ ପୁରେଇ ନେଇ ପଳେଇବା। ଏ ଆଇଲେ ଆମ ଭାଇ ଆଇଲେ, ଏ ଆମ ଭାଇ ଆଇଲେ, ଏଇ ହେଇ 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 ହେଇ, ଆମ ଭାଇ ଆଇଲେ, ଭାଇ ଆଇଲେ। ଏଇଠି ଭାଇ ଆମର ପୁରା ବିଗ୍ ଡିସକାଉଣ୍ଟ ଉପରେ ଗପି ସାରିଲେଣି, ଖାଇବା ଅର୍ଡ଼ର କରି ଖାଇ ବି ସାରିଲେଣି। ତ ଅବିକା ସମସ୍ତଙ୍କର, ମାନେ ଯେତେ ଜଣ ସମସ୍ତେ କରିଛନ୍ତି ୟାଙ୍କର ପ୍ରମୋସନଟା, ତ ସେଇଟା ବି ପ୍ଲେ ହେଉଛି। ଆଉ ଓଡ଼ିଆ ଭାଇନାଙ୍କ ଫେଭରେଟ୍ ଲୋକ ବି ଆଇଛି। ଭାଇନା, ତମ ଫେଭରେଟ୍ ଲୋକ, ମୁଁ ଗଲେ ତମ ସହ ଦେଖା ହେଲେ କଥା ହେବି। ଘରେ କଥା ହେବା, ଘରକୁ ଗଲେ କଥା ହେବା। ତ 14 ଫେବୃଆରୀ ପାଇଁ କାହାର କେଉଁ ପ୍ଲାନ୍, ଆମେ ବସିକି ଆପ୍ ଲଞ୍ଚ କରୁଛୁ। ଆଉ ଏଇଟା ବି ଗୋଟେ ଭଲ ଜିନିଷ, ଆମେ ଭଲ ଜିନିଷରେ ଇନଭେଷ୍ଟ କରୁଛୁ, ଆପଣମାନେ ଖରାପ ଜିନିଷରେ ଇନଭେଷ୍ଟ। ହଁ, ଏଇଟା ନା, ସେଇଟା ଦେଖେଇ ନାହିଁ, ମୋତେ ହେବ ନାହିଁ ତ, ଆଉ ସେଥିପାଇଁ ଦେଖାଉନାହିଁ। ହଁ, ନେଇଯା, କିଛି ଅସୁବିଧା ନାହିଁ। ସେଇଟା ହେବନି ମୋତେ, ସେଇଟା ହେବନି। ମୁଁ ସିରିୟସଲି ପିନ୍ଧିବାକୁ ଚାହୁଁଛି, କିନ୍ତୁ ମୋର ସେଇଟା ହେବ ନାହିଁ। ସେଇଟା ତୋତେ, ହଁ, ମିଡ଼ିୟମ୍ ତୋତେ ଦେଖେଇ ଦେଇଛନ୍ତି। ଆଉ ଠିକ୍ ଠିକ୍, ବଢ଼ିଆ। ତାଙ୍କ ପାଇଁ ଡବଲ୍ ଏକ୍ସେଲ୍ ଠାରୁ ଆଉ ବଡ଼ ନାହିଁ ନା। ନର୍ମାଲ ମଣିଷ ଯେଉଁମାନେ, ସେ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ହିଁ ପିନ୍ଧନ୍ତି, ବୁଝିପାରିଲ? ମୋ ଭଳିଆ ଅସୁର ଯେଉଁମାନେ, ତାଙ୍କ ପାଇଁ ମୁଁ ଆଉ କିଛି କହିବାକୁ ଚାହୁଁନି।
କ'ଣ କହୁଛ ଭାଇ?
At your vicinity of the places. So when the idea of big discount was invented, it was invented with just a note that it is not going to shave your account, it is going to save your account.
ତ ଏଇଠି ଆମେ ଆମର ବ୍ରାଣ୍ଡିଂ ଚଲେଇଛୁ, ଆମ ନିଜ ବ୍ରାଣ୍ଡିଂ ଦେଖିଲେ ଦେବ। ଦ ଫନି ଲେଖା ହେଇଛି, ତାପରେ ଲେଖା ହେବ। ସେଇଠି ଆମର ଚାଲିଛି, କହୁଛନ୍ତି ଏଇ ଆପ୍ ବିଷୟରେ। ତାପରେ ସେଇଟା ଗୋଟେ କ'ଣ ଆଣିକି ଦେଉଛନ୍ତି, ମୁଁ ତା ପାଇଁ ଅପେକ୍ଷା କରୁଛି। ଆରେ ଚାଟା, ଚା ବିସ୍କୁଟ।
Big discount team to just process the cake cutting ceremony.
ପୁରା ମେ ଫେୟାରର ଚିନି ପଡ଼ିଲା ଏଠି ହେଲା।
ବଇବ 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 ବଇବ, ତଳେ ବଇବ।
ବୋବାଲ ବୋବାଲ ବୋବାଲ। ତ ସେଇଠି ଆମର କେକ୍ କଟିଂ ସେରିମନି ହେଉଛି, ଆମେ ଏଠି ଟିକେ ମେ ଫେୟାରର କଫି ପିଉଛୁ। ଆଉ ସେଠି ସେ ଦେବାନା ଆମର ଚା ପିଉଛନ୍ତି, ଆମେ ଏଠି କଫି ପିଉଛୁ। ଆଉ ବିସ୍କୁଟଟା ଭାବୁଛି ଜରିରେ ନେଇ ଘରକୁ ପଳେଇବି, ଦାମିକିଆ ଜିନିଷଟା ତ। କଫି ଟିକେ ପିଇ। ଫଟୋ ଫଟୋ ଉଠା ଉଠି ସଇଲା। ମାନେ ଫଟୋ ଉଠେଇବାକୁ ଆମେ ଗଲା ଭିତରେ ଆମ କଫିଟା ଥଣ୍ଡା ହେଇଗଲା। ମାନେ ମେ ଫେୟାରରେ କଫିଟା ଥଣ୍ଡା ହେଇଗଲା, ମୋତେ ଭାରି ଦୁଃଖ ଲାଗୁଛି। ଦେବ, ମେ ଫେୟାର ବିସ୍କୁଟ କେମିତିଆ ଲାଗୁଛି? ବିସ୍କୁଟ ଭଳିଆ ଲାଗୁଛି ନା କେମିତିଆ ଲାଗୁଛି?
BOBL।
BOBL, ବୋବାଲ। ତୁ BO କହି ରହିଗଲୁ ତ, ମୁଁ ଭାବିଲି ବମ୍ବ କହିବୁ ବୋଲି। ତ ଏଇଟା ପିଇଦେବା। ଆଉ ତ ଅବିକା ଆମର ସବୁ କାମ ସରିଲା। ତାପରେ ଗୋଟେ କ'ଣ ସେ ଇଂଲିଶରେ ଗୋଟେ କହିଲେ କ'ଣ ହାଇ ଟି, ମାନେ ଚା ପିଇ ସାରିଲା ପରେ ସ୍ନାକ୍ସ ଯେଉଁଟା ଖାଆନ୍ତି। ମୁଁ ଜାଣିନଥିଲି, ମୋତେ ଭାଇ ଜଣେ ସାଇଡ଼୍ରେ ବସିଛନ୍ତି, ସେ ବୁଝେଇଲେ। ତ ଆମେ ବଡ଼ ଲୋକ ବୋଲି, ଅତି ବଡ଼ ଲୋକ ତ ଆମେ, ସେଥିପାଇଁ ଆମେ ଏଗୁଡ଼ା ସବୁ ଜାଣିନୁ। ଏଇ ହେଉଛି କଥା। ଆଉ ବାକି ଭିତରେ ବସି କଥା ହେବା। ଦେବ ଶୁଣୁ, ତୋତେ ମୁଁ ଲାଷ୍ଟ ଥର କହୁଛି, ଏଠି କିଛି ଇଏ ନାହିଁ ହେଲା, ଏଠି କିଛି ଚୋରି ଚାରି କରିବୁନି ହେଲା। ମାନେ ଆଇଛ ଗୋଟେ ପ୍ରଫେସନାଲ୍ ଜାଗା, ପ୍ରଫେସନାଲ୍ ଭଳିଆ। ନା, ସେ ଚକୋଲେଟ୍ ଗୁଡ଼ା କ'ଣ କରୁଛୁ? ହଉ, ତାକୁ ପକେଟରେ ରଖିଦେ, ପକେଟରେ ରଖିଦେ, ଦେଖା ନା କାହାକୁ, ପକେଟରେ ରଖିଦେ, ଚାଲ ଚାଲ। ପକେଟରେ ପୁରେଇ, ମୁଁ ତାକୁ କହିଲି ଚକୋଲେଟ୍ ଆଣିକି ମୋରି ପକେଟରେ ପୁରେଇ ଦେଉଛି, କ'ଣ କହିବ ତାକୁ? ତ ଏଇ ହେଉଛି କଥା। ସବୁ କାମ ସରିଲା। ସେପଟରେ କ'ଣ ହେଉଛି ମୁଁ ଦେଖେ, ଦେଖିକି ଯିବା ଖାଇବା, ଏଇ ଯେଉଁ ଘରକୁ ଯିବା। ଆଉ ଖାଇବା ପିଇବା ଅଛି କି ନାହିଁ ମୁଁ ଜାଣିନାହିଁ, ଘରକୁ ପଳେଇବା। ଏଇଠି ଆମର ଲେଖା ହେଇଛି ଏଗୁଡ଼ା ସବୁ, ଏସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇ ନଥିଲି। ତ ଅବିକା ଏଇଠି ଆମର କ'ଣ ଲଞ୍ଚ ଫଞ୍ଚ କ'ଣ ଗୋଟେ ହେଉଛି, ତା ଭିତରକୁ ଯାଇ ଆମେ କଥାବାର୍ତ୍ତା ହେବା। ଆଉ ତ ଏଇଟା ହେଉଛି ମୋ କମ୍ପ୍ଲିଟ୍ ଲୁକ୍ଟା, ମୁଁ ଯେଉଁଟା ଦେଖେଇ ପାରିନଥିଲି। ଏଇଟା ହେଉଛି କମ୍ପ୍ଲିଟ୍ ଲୁକ୍। ଏଇଟା ହେଉଛି ତାଙ୍କର ୱାସରୁମ୍ଟା। ୱାସରୁମ୍ରେ ବି କାରିଗରୀ ଦେଖନ୍ତୁ କେଉଁ ଭଳିଆ ହେଇଛି, ଅଲଗା ପ୍ରକାର।
ଦାମିକିଆ ଜାଗା ଭାଇ। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ହେଇଛି, ଖିଆପିଆ କରିକି ଯିବା। ଆଉ ଆମର ଏବେ ଗୋଟେ ଲାଇନ୍ ଲାଗିଛି, ଆମେ ଲାଇନ୍ ଦେଉଛୁ। ମୁଁ ସବୁ ଧୀରେ ଧୀରେ କଥା କହିବାକୁ ପଡ଼ୁଛି, ଆଉ କ'ଣ କରିବି। ଏଇଠି ଆମର ପ୍ଲେଟ୍ ଥୁଆ ହେଇଛି। ତ ମେ ଫେୟାରରେ ଫାଷ୍ଟ ଲଞ୍ଚ, ଏଇ ଯେଉଁ ସରି, କ'ଣ ଏଇଟା, ହାଇ ଟି ନା କ'ଣ ଗୋଟେ କହିଲେ, ହାଇ ଟି, ହାଇ ଟି, ଟି ପରେ ଯେଉଁଟା, ଆଚ୍ଛା ସେଇଟା ଖାଇବା। ଆଉ ରେକର୍ଡ଼ କରିହେବନି। ତ ଏଇଠି ଆମର ପୁରା ମେ ଫେୟାରର ବଫେଟ୍ ଅଛି। କ'ଣ ହେଲା ତତେ?
ମତେ ନେଇ ଆସେନି ଭାଇ।
ତତେ ନେଇ ଆସେନି? ନାଇଁ, ଆଣେ ଆଣେ, ମୋତେ ବି ଦେ, ମୋତେ ଦେ, ତୁ ମୋତେ ସର୍ଭ କର। ତ ଏଇଟା ହେଉଛି ଆମର ମେ ଫେୟାରର ଛୋଟ ମୋଟ ପେଷ୍ଟ୍ରି କ'ଣ ଗୋଟେ, ସେଇଟା ଦେ। ଆରଟା ବି ଦେ ଗୋଟେ। ଆବେ ଆରଟା ଦେ। ତୁ ବି ନେବୁ? ହଁ, ତୁ ବି ନେବୁ ଯେ, ମୋତେ କି ଦେଇଦେ, ତାପରେ ନେବୁ।
ତମରି ଭୁଲ ହଉଛି ତୋ।
ଦେଖୁନ, ଗଳେଇ ଦେଲା। ତୁ ସେଇ ଗଳାଟା ନେ, ମୋତେ ଭଲଟା ଦେ। ଚାଲ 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 ଚାଲ, ଆଗକୁ ଚାଲ, ଲୋକ ଖରାପ ଭାବୁଛନ୍ତି, ଚାଲ। ଆଉ ଏଇଟା ଦେ, ସ୍ୟାଣ୍ଡୱିଚ୍ ଦୁଇଟା ଦେ।
ଦୁଇଟା?
ହଁ, ନାଇଁ, ଗୋଟାଏ ଦେ, ଗୋଟାଏ ଦେ, ଗୋଟାଏ ଦେ, ଲୋକ ଖରାପ ଭାବିବେ, ଗୋଟାଏ ଦେ। ଚାଲ, ସେଇଟା ଦରକାର ନାହିଁ, ଚାଲ ସେପଟକୁ ଚାଲ। ତ ଏଟା ଅଛି ଆମର କର୍ନ ଭୋଲ ଆଉ କ'ଣ ଗୋଟେ, କର୍ନ ଭୋଲ ଆଉ ଭେଣ୍ଟ। ତ କର୍ନ ଭୋଲ ଆଉ ଭେଣ୍ଟ ଦେ, ଦୁଇଟା ଦେ। ନା ଗୋଟେ ଗୋଟେ ନେବା, ସୋଫିଷ୍ଟିକେଟେଡ଼ ଲୋକ।
ଗୋଟେ ନେଇ, ଦୁଇଟା।
ଦୁଇଟା ନେଇଯା। ହଁ, ଚାଲ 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 ଚାଲ, ଡେରି ହେଉଛି, ମୋ ଲୋକ ପଛରେ ହେଲେ ଖରାପ ଭାବିବେ। ଦେ ଫ୍ରେଞ୍ଚ ଫ୍ରାଇଜ୍ ଦେ।
ପଛରେ କେହି ନାହାନ୍ତି ବ୍ୟସ୍ତ।
ଦେ ଫ୍ରେଞ୍ଚ ଫ୍ରାଇଜ୍ ଦେ, ଜଲ୍ଦି ଜଲ୍ଦି ଦେ। ଆରେ ଭାଇ ଗଳାନି, ଭାଇ ଗଳାନି, ଧନୀ ଲୋକଙ୍କ ଆଗରେ ତୁ କ'ଣ ତୁ ବେଜିତ କରୁଛୁ? ଚାଲ ସେପଟକୁ ଚାଲ। ଏଇଟା ହେଉଛି ଆମର ପୋଟଲି ସମୋସା। ନାଇଁ, କ'ଣ ଲେଖା ହେଇଛି? ଉଠିଲୁ, ହାତ ଉଠେଇଲୁ। କର୍ନ ଆଣ୍ଡ ଗ୍ରୀନ୍ ପିଜ୍ ସମୋସା ଦେ, ଗୋଟାଏ ଦେ, ଗୋଟାଏ ଦେ, ଆମେ ଆଉ ଥରେ ପଳେଇ ଆସି ନେଇଯିବା, ବୁଝିପାରିଲୁ? ତାପରେ ସେପଟରେ ଆମର କ'ଣ ଚିକେନ୍ ନଗେଟ୍ସ ଆଉ ଫିସ୍ ଫିଙ୍ଗର ଅଛି। ତ ଏଇଟା ହେଉଛି ଆମର ଚିକେନ୍ ନଗେଟ୍ସ। ଦେ, ହଁ ଦୁଇଟା ଦେ। ଚିକେନ୍ ଆଇଟମ୍ ମୁଁ ଦୁଇଟା ନେଇଯାଏ, ମୁଁ ସେଥିରେ ଲାଜାଏନି। ତ ଏଇଟା ହେଉଛି ଆମର ଚିକେନ୍ ନଗେଟ୍ସ, ସେଟା ହେଉଛି ଫିସ୍ ଫିଙ୍ଗର ବି ଦୁଇଟା ଆଣେ, କିଛି ଅସୁବିଧା ନାହିଁ, ଆଣେ ଦୁଇଟା ଆଣେ। ସେଟା ଫିସ୍ ଫିଙ୍ଗର ଦେ, ମୁଁ ଦୁଇଟା ଦେ, ଦୁଇଟା ଦେ, ମୁଁ ଲାଜ କରିବିନି ଜମା। ଚିକେନ୍ ଆଇଟମ୍ରେ, ମାଛ ଆଇଟମ୍ରେ ଲାଜ ନାହିଁ। ହଁ, ହେଇଗଲା। ଆଉ ତାପରେ ସେଠି କ'ଣ ଅଛି, ଏଇଟା ଗଲାବେଳକୁ ପିଇବା। ଆଉ ଏଇଟା ହେଉଛି ଆମର ମେଫେୟାରର ହାଇ ଟି, ମାନେ ଚା ପିଇ ସାରିଲା ପରେ ଏଗୁଡ଼ା ସବୁ ଲୋକ ଆମର ଖାଆନ୍ତି, ବଡ଼ ବଡ଼ିଆ ଲୋକ ଖାଇବି, ଖାଇ ପିଇ ପୁରା ହାଇ ହେଇଯିବ। ତ ଖାଇଦେବା। ଆଉ ଦେଖିପାରୁଥିବେ ଆ ଭିତରଟା କେତେ ସୁନ୍ଦର ଦେଖିବାକୁ, ମାନେ କେତେ ସୁନ୍ଦର ଦେଖିବାକୁ। ମୁଁ ମାନେ ଆ ଭିତରକୁ ଆସିନଥିଲି। ସେପଟରେ ଗୋଟେ କ'ଣଟା ଅଛି, ଟିକେ ଯାଇକି ଅନେଇଦେବା କି? ସେଇପଟରେ କ'ଣ ଟିକେ ଅଛି, ଖାଲି ଟିକେ ଯାଇକି ଅନେଇଦେବା ନା କିଏ ପାଟି କରିବ? ମୋତେ ସେଇଟା ହେଉଛି ଡର, ଯଦି କିଏ ପାଟି କରିବ। ଏଇଟା ହେଉଛି ଆମର ମ୍ୟାରେଜ୍ ହଲ୍ଟା, ଆପଣମାନେ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ହେଇଛି। ଏପଟରେ ଏଇଟା କ'ଣଟା? ମ୍ୟାରେଜ୍ ହଲ୍ ଓ ଖିଆ ପିଆ ବୋଧେ ଏଇଠି ହେବ। ତ ଏଇଟା ହେଉଛି ଆମର ମେଫେୟାରର ମ୍ୟାରେଜ୍ ହଲ୍। ତ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଜିନିଷ ଗୋଟେ। ଓ ଏ ସୁବିଧା ବି ଏଠି ଅଛି। ଓ ମେଫେୟାର ରାୟପୁରରେ, ସେଠି ମେଫେୟାର ରାୟପୁର, ମେଫେୟାର କ'ଣ ସିଙ୍ଗାପୁର, କ'ଣ ସିଲିଗୁଡ଼ି, ସିଲିଗୁଡ଼ିରେ ଏତେ ବଢ଼ିଆ ହେଇଛି, ବାহ, ଅଲଗା ପ୍ରକାର ଦେଖାଯାଉଛି ଏ ଜାଗାଟା। ମୁଣ୍ଡ ଖରାପ ଜାଗାଟା ଏବେ। ତ ପଳେଇବା, ଏଠି ଖାଲି ଦେଖିବା କଥା। ଆଉ ବୁଝିଲୁ ଦେବ, ତୋ ବାହାଘର ଗୋଟେ ଏଇଠି କର।
ବହୁତ ଗରିବ, ଏଇଠି ମୁଁ କରିବି।
ତୁ ବହୁତ ଗରିବ ନା? ହଉ ଛାଡ଼। ତ ଏଇ ହେଉଛି ଜାଗା ସବୁ, ବୋବାଲ ବୋବାଲ ଜାଗା। ଆମେ ପଳେଇବା ଘରକୁ ଚୁପ୍ କିନା। ତ ଏଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ବ୍ୟୁଟି, ପୁରା ଟ୍ରୁ ବ୍ୟୁଟି ଯେଉଁଟା କୁହନ୍ତି, ମାନେ ଜାଗାଟା ପୁରା ଡିଟୋ ସେଇଭଳିଆ ହେଇଛି। ତ ଆମେ ଅବିକା ଚାଲିଲୁ ଆମ ଭେଲଫେୟାରରେ, ଭେଲଫାୟାରରେ ନୁହଁ, ଭେଲଫାୟାର ସାଇଡ଼୍ରେ ଆମ ଗାଡ଼ିଟା ଥୁଆ ହେଇଛି। ନା, ଏଇଟା ବି ଆମ ଗାଡ଼ି ନୁହଁ, ତା ସାଇଡ଼୍ରେ ଆମ ଗାଡ଼ି, ମଝିରେ ଆମ ଗାଡ଼ି। ଏଇଟା ହେଉଛି ଆମ ଗାଡ଼ି, ଏଇଟା ହେଉଛି ଆମ ଗାଡ଼ି। ମୁଁ
ପଛଟା ଭାବିଦେଲ କି?
ତ ଫାଇନାଲି ଖିଆ ପିଆ ସବୁ ସରିଲା। ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଥିଲା। ମୁଁ ଘରେ ବସିକି ଆପଣଙ୍କୁ ସବୁ କଥା କହିବି। ଅବିକା ଆମେ ଯିବା ଗୋଟେ ରେଷ୍ଟୁରାଣ୍ଟକୁ ଯିବାର ଅଛି ଟିକେ ଏମିତି ଓଭରଲୁକ୍ ପାଇଁ।
ତ ଯିବା, ସେଟା ଟିକେ ଦେଖା ଦେଖି କରିଦେବା। ଏଠି ହାଇ ଟିଟା ମାନେ ଅଲଗା ପ୍ରକାର ଗୋଟେ ହାଇ ଟି ଥିଲା। ତ ସେଗୁଡ଼ା ବି ସବୁ ଦେଖିବା, ସବୁ ଦେଖିବା, ଆଗକୁ ଅଛି, ସବୁ ଦେଖା ଦେଖି କରିବା। ଆପଣ ତା ଭିତରେ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ଅଲଗା ପ୍ରକାର ଗୋଟେ ଟୁର୍, ମେ ଫେୟାର ଟୁର୍ଟା କେମିତି ଲାଗିଲା ମୋତେ ଟିକେ କହିବେ। ଆଉ ମୋ ଭଳିଆ ଦରିଦ୍ର ଲୋକ ଏଠିକି ଆସିଥିଲା, ସେଇଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ଯାହାହେଲେ ବି ଆମକୁ ଜଣେଇଦେବେ। ତ ଦେବ ଭାଇ, ଟିକେ ଆମକୁ ଆଗକୁ ଦେଖେଇ ଦିଅ। ଏଇଟା କ'ଣ XUV 400?
ହଁ।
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 400 ନୂଆ ବାହାରିଗଲାଣି? ଆରେ, 400 ମାନେ କ'ଣ ଆଭେଲେବୁଲ୍ ହେଇଗଲାଣି?
ହଁ।
ତ ବଢ଼ିଆ ହେଇଛି ଭାଇ।
ମୁଁ ସେଟା ଆସିଲା ବେଳକୁ କହୁନଥିଲି କି ତମକୁ?
ଗୋଟେ XUV 400 sure ତ ନା 3 ଡବଲ?
ସିଓର। Sure, 400।
ଆରେ ବାह, ବୋବାଲ ବୋବାଲ ଗାଡ଼ି ସବୁ ଦେଖିବାକୁ ମିଳିଗଲା। ଆଉ କ'ଣ? ତ ଯିବା ଘରକୁ। ଆମର ସେପଟେ ସବୁ ଦିଦି ମାନେ ଆମର ଫଟୋ ଉଠାଉଛନ୍ତି। ଆମର କିଛି କାମ ନାହିଁ, ଆମେ ଯିବା ଘରକୁ। ଟାଣା और କଦମ ବଢ଼ାଗେ। ଅବିକା ଆମେ ଆସିଛୁ ଟିକେ ପଟିଆ। ତ ସ୍ୱାଧୀନ ସୁଇଟ୍ସକୁ ଆମେ ଆସିନୁ, ଆମେ ଆଇଛୁ ଏଇ ଭିତରେ ଗୋଟେ ଜାଗା ଅଛି। ତ ସେଟା ମୁଁ ଦେଖେଇବିନି ଏଥର କେଉଁଠିକି ଆଇଛି। ମୁଁ ଯାଇକି ଆଗେ ଦେଖେ କ'ଣ ତାଙ୍କର ସ୍ପେଶାଲିଟି ଅଛି, କ'ଣ ମିଳୁଛି, କ'ଣ ନାହିଁ। ତାପରେ ଆମେ କଥା ହେବା ଆଉ କାର୍ ୱାଶ୍ ସାଇଡ଼୍ରେ। ଆଉ ତ ଆସିଥିଲି ଦେଖିବାକୁ, ଜାଗାଟା ଡିସେଣ୍ଟ ଅଛି। ଯଦି ମାନେ ମୁଁ ସେ ଆକ୍ଚୁଆଲି ଓନର୍ ସାଙ୍ଗେ କଥା ହେଉଥିଲି କି ଭିଡ଼ିଓ କରିବା ପାଇଁ, ତ ସେ ତ ରାଜି ହେଇଛନ୍ତି। କେବେ ଭିଡ଼ିଓ କରିବି, କ'ଣ କରିବି, ମୁଁ ଆପଣଙ୍କୁ କହିବି। ଆଉ ଜାଗାଟା ଆକ୍ଚୁଆଲି ଟିକେ ୟୁନିକ୍ ଅଛି, ମାନେ ତିନିଟା ଟାଇମ୍ର ଖାଇବା ଆପଣ ଗୋଟେ ଜାଗାରେ ପାଇଯିବେ, ଗୋଟେ ଟାଇମ୍ରେ ହିଁ ପାଇଯିବେ। ମାନେ ସେଇଟା ହେଉଛି ଟିକେ ୟୁନିକ୍ ଜିନିଷ। ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ 24 ଘଣ୍ଟା ଆଭେଲେବୁଲ୍ ଅଛି। ତ ସେଇଥିପାଇଁ ଦେଖିବାକୁ ଆସିଥିଲି। ଅବିକା ଘରକୁ ପଳେଇବା ଆଉ ଷ୍ଟାଡ଼ିୟମ୍ ଟିକେ ଯିବା, ଦେଖିବା ଆମ କାବୁଲା ଭାଇ ପାଖରେ କ'ଣ ସବୁ ଅଛି। କାବୁଲାକୁ ମୁଁ କାଲି କହିକି ଆଇଥିଲି କି କାବୁଲା ଭାଇ, ମୁଁ ଆସିବି ବୋଲିକିନା, ତ ମୁଁ ଯାଇନାହିଁ। ଅବିକା ଯାଉଛି, ଦେଖେ କ'ଣ ତାଙ୍କ ପାଖରେ ଅଛି, ଟିକେ ଖାଇଦେବା। ଆଉ ବାକି ମେ ଫେୟାର ଏକ୍ସପିରିଏନ୍ସ ଘରେ ଯାଇ କହିବି। ଆଉ Valentine day at Mayfair. ଅବିକା ଆସିଛୁ ଆମର ବାରବାଟୀ ଷ୍ଟାଡ଼ିୟମ୍। କାବୁଲା ଭାଇ ପାଖରୁ ଟିକେ ଚପ୍ ଖାଇବା, ଚପ୍ ଖାଇ ପଳେଇବା। ଆଉ ମଟନ୍ ଗଲେ ପନିର ମାଗୁଛନ୍ତି, ପନିର ଗଲେ ମଟନ୍ ମାଗୁଛନ୍ତି, ନାଇଁ? ତ ଏଇଠି ଆମର ଛଣାଛଣି ହେଉଛି, ଖାଇବା। ଆଉ ଯେତେ ଯୋଉଠି ଖାଅ, କିନ୍ତୁ କାବୁଲାଇର ଚିକେନ୍ ଚପ୍ ମାନେ ସମସ୍ତଙ୍କ ଉପରେ। 10 ଟଙ୍କାରେ ଗୋଟାଏ ଚପ୍ ତମେ ଖାଇବ, ତମ ମନ ଶାନ୍ତି ହେଇଯିବ। ଖାଇଦେବା। ଆହ, ତ ଖାଇସାରିଲା ପରେ 10 ଟଙ୍କିଆ ଗୋଟେ ପାଣି ପିଇକି ଆର ଆଉ ମୁଁ ଆମେ ଏଠି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛୁ କାବୁଲା ଭାଇ ପାଖରେ।
ସେ ତୋ ସାଙ୍ଗରେ ବସିଥିଲା, ଇଏ ମୋ
ଇଏ ତୋ ସାଙ୍ଗରେ ବଇଛି। ଆଉ ହଁ, ତ ଫାଇନାଲି ସମସ୍ତଙ୍କୁ ଆଉ ଥରେ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ତାପରେ କଥା ହଉଛି, ଟିକେ ପାଣି ପିଇଦେବା। ଓହୋ, ସବୁ ସଇଲା, ଦୁଃଖ ସଇଲା, ସୁଖ ସଇଲା, ସବୁ ସଇଲା। ଏବେ ଯିବା ଘରକୁ।
ସୁଖ କୋଉଠି ଅଛି?
ସୁଖ କିଛି ନଥିଲା, ସୁଖ କିଛି ନଥିଲା।
ନାହିଁ ବି।
ସୁଖ ନାହିଁ, ଖାଲି ଜୀବନ ସାରା ଓ କି ଦୁଃଖ। ତ ଫାଇନାଲି ସମୟ ହେଲାଣି 6:10। ମୋ ଘଣ୍ଟା ଏଠି ଭୁଲ ହେଇଯାଇଛି। ମୋ ଘଣ୍ଟାରେ ଦେଖୁଛି 6:10, 11:24 ଦେଖାଯାଉଛି। ଏଠି ଦେଖନ୍ତୁ, 11:24 ହେଲାଣି। ତ ଅବିକା ଆସି ଘରେ ପହଞ୍ଚିଲି। ମେଫେୟାରରୁ ତ କାମ କେତେବେଳୁ ସରିଯାଇଥିଲା, କିନ୍ତୁ ଭାଇ ଏକ୍ସପିରିଏନ୍ସ, ମାନେ ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର। ମାନେ ଗୋଟେ ଭିତରକୁ ପଶିଗଲା ବେଳକୁ ମାନେ ଗୋଟେ ପୁରା ଗୋଟେ ରିଚ୍ ରିଚ୍ ଗୋଟେ ଫିଲିଂ ଆସିବ। ଆଉ ତା ଭିତରେ ମାନେ ମୁଁ ଗୋଟେ କଥା କହିବି, ମୁଁ କେବେ ବି ଏ କନଫରେନ୍ସ, ଆପ୍ ଲଞ୍ଚ ଏଗୁଡ଼ାର କିଛି ମୁଁ ପାର୍ଟ ହେଇନଥିଲି ହେଲା। କେବଳ ଗୋଟିଏ ଯାଇଥିଲି ଆମର ପ୍ରତୀକ୍ଷା ପ୍ରିମିୟରକୁ। ତା ପରଠାରୁ ଏଭଳିଆ ମାନେ କ'ଣ କହିଲେ, ଏସବୁ ଜାଗାରେ ମାନେ ଆପଣ ଟିକେ ମାନେ କ'ଣ ମାନେ ଆପଣ ଟିକେ ରହିବେ, ଟିକେ ସାଇଲେଣ୍ଟ ରହିବେ। ମାନେ ମୁଁ ତ ସାଇଲେଣ୍ଟ ରହିପାରେ ନାହିଁ, ତ ମୁଁ ମଝିରେ ମଝିରେ ଟିକେ କଥା କହିଦେଉଥାଏ। ସେଠୁ ସେ ଲୋକ ଜଣେ ବସିଥାଏ, ଭାଇ ଟିକେ ଟିକେ। ମୁଁ ମାନେ ଯେମିତି ଛୋଟ ଛୁଆକୁ ମନା କରାହୁଏ ବାରମ୍ବାର କି ଆରେ ଗପିବୁ ନାହିଁ, କ୍ଲାସ୍ ଚାଲିଛି, ଗପିବୁ ନାହିଁ, ତଥାପି ସେ ଟିକେ ନା ଗପି ଦିଏ ଆଉ ଗାଳି ଶୁଣେ। ମୁଁ ହେଉଛି ସେଇଭଳିଆ ଲୋକ। ଆଉ ମୁଁ କ'ଣ କରିବି? ଦେବର ମୋର ବସିଥିଲୁ, ମୋ ସାଇଡ଼୍ରେ ଅମିୟ ଭାଇ ବସିଥିଲେ, ଆମେ ଟିକେ ଟିକେ କଥାବାର୍ତ୍ତା ହେଇଗଲୁ। ସେଠୁ ସେ କହୁଛି, ନାଇଁ ରୁହ ଟିକେ, ଚାଲିଛି କନଫରେନ୍ସ। ମାନେ ମୁଁ ଏତେ ସମୟ ହୋଲ୍ଡ ହିଁ କରିପାରେନି, ମୁଁ କ'ଣ କରିବି? ତ ଆପ୍ ଲଞ୍ଚ ପୁରା ବଢ଼ିଆ ସେ ହେଇଗଲା। ମେନ୍ କଥା ହେଉଛି ଗୋଟେ ଜିନିଷ ମୋତେ ହସ ଲାଗିଲା, ମାନେ ମୁଁ ଜାଣିନି ସତ କଥା, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ କେମିତି ଜାଣିବି? ତ ହାଇ ଟି ବୋଲିକିନା ଗୋଟେ ଜିନିଷ ଅଛି, ମୁଁ ସ୍ପେଲିଂ ଠିକ୍ କହୁଛି କି ନାହିଁ ବି ମୁଁ ଜାଣିନି। ତ ସେଇଟା ହେଉଛି ମାନେ ଚା ପିଇ ସାରିଲା ପରେ ଯେଉଁ ସ୍ନାକ୍ସ ସବୁ ଖାଇବା କଥା। ତ ମୁଁ ଭାବିଲି କ'ଣ ଚା ତ ପିଇଲୁ, ପୁଣି ହାଇ ଟି ଗୋଟେ କ'ଣ? ମୁଁ ଭାବୁଛି ସେ ଟି ପିଇଲା ମାନେ ପୁରା ହାଇ ହେଇଯିବ।
ତ ହାଇ ଟି ଦେଖିଲା ବେଳକୁ ସେଗୁଡ଼ା କିଛି ବି ନୁହଁ। ସବୁ ଜିନିଷ ଗୁଡ଼ା ମାନେ ଆମ ଷ୍ଟାର୍ଟର ଆଇଟମ୍ ଗୁଡ଼ା, ମାନେ ସେ ଟାଇମ୍ରେ ସବୁ ସେଇ ସବୁ ଷ୍ଟାର୍ଟର ଗୁଡ଼ା ମାନେ ଖାଆନ୍ତି। ମାନେ ହାଇ ଟି ଯେଉଁ ଟାଇମ୍ଟା ଥାଏ, ସେ ଟାଇମ୍ରେ ସମସ୍ତେ ଷ୍ଟାର୍ଟର ଖାଆନ୍ତି। ତ ମାନେ କ'ଣ କହିଲେ, ଇଭିନିଂ ଷ୍ଟାର୍ଟର ବା ଇଭିନିଂ ସ୍ନାକ୍ସ ଆପଣ କହିପାରିବେ, ତ ସେଟା ଖାଆନ୍ତି। ତ ଇଭିନିଂ ସ୍ନାକ୍ସ ଗୁଡ଼ା ସବୁ ବଢ଼ିଆ ଥିଲା। ମାନେ ଜାଗା ଆପଣ ଜାଣିପାରୁଛନ୍ତି ତ କେଉଁ ଭଳିଆ ଜାଗା, ଟେଷ୍ଟ ଆସିବ ହିଁ ଆସିବ। ମାନେ ଅଲଗା ପ୍ରକାର ପୁରା ଟେଷ୍ଟ ଥିଲା। ମାଛ ନଗେଟ୍, ମାଛ ଫିଙ୍ଗର ଚିପ୍ସ, ଚିକେନ୍ ନଗେଟ୍ ଅଲଗା ପ୍ରକାର ଥିଲା। ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହିସାବରେ ବୋବାଲ। ଆଉ ସେ ଯେଉଁ ଖାଲି ସେ ଯେଉଁ ସିଙ୍ଗେଡ଼ାଟା ମୋତେ ଏତେ ଖାସ୍ ଲାଗିଲାନି। ମାନେ ସିଙ୍ଗେଡ଼ାଟା କ'ଣ, ତା ଦେହରେ କେବଳ କର୍ନ ଆଉ ମାନେ ହାଇଫାଇ ଲୋକଙ୍କ ପାଇଁ ଜିନିଷ ଭାଇ, ଆମକୁ ଆଉ ଆମେ ଆଉ ତା ଦେହରେ ମୁଣ୍ଡ ପୁରେଇଲେ ହେବ କି? ତ କର୍ନ ଆଉ ଗ୍ରୀନ୍ ପିସ୍, ମାନେ ପୁରା ଅଲଗା ପ୍ରକାର ସୋଫିଷ୍ଟିକେଟେଡ଼ ଖାଦ୍ୟ। ତ ଯାହା ବି ସେ ସବୁ ଆଇଟମ୍ ଥିଲା, ମାନେ ଆଉ ସେଠିକି ସେ ଯେଉଁ ଜାଗାଟାକୁ ଆପଣ ଯାଇଛନ୍ତି, ସେଠି ଆପଣ ମାନେ ମନ ଇଚ୍ଛା ନେଇକି କାଙ୍ଗାଳିକ ଭଳିଆ ଖାଇପାରିବେନି। ମାନେ ମୁଁ ଯେମିତି ଖାଏ, ମୁଁ ସେମିତି ଖାଇପାରିଲି ନାହିଁ। ମୁଁ ସେଠି ଗଲି, ଗୋଟେ ଗୋଟେ ସବୁଥିରୁ ଆଣିଲି, ଚୁପ୍ ହେଇ ଖାଇଲି, ହାତ ଧୋଇ ପଳେଇଲି। କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ସେଇଠି ଠିଆ ହେବି 2 ଘଣ୍ଟା ଖଣ୍ଡେ, ପୁରା ସେ ହାଣ୍ଡି ସଫା କରି ଖାଇବି। ନାଇଁ, ଲୋକ ଥିଲେ, ହାଣ୍ଡିରୁ ଛଅଟା ଲେଖା ନେଉଥିଲେ। କିନ୍ତୁ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛି ଆଉ ମୁଁ ଯେହେତୁ ଏଠି ଭଦ୍ରଲୋକ ଦେଖେଇ ହେବି, ସେଥିପାଇଁ ମୁଁ ଗୋଟେ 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 ଆଣିଲି। କିନ୍ତୁ ଭାଇ, ଟେଷ୍ଟ ବଢ଼ିଆ ଥିଲା। ବହୁତ ଇଚ୍ଛା ଥିଲା ଆଉ ଟିକେ ଖାଇବାକୁ। ଦେଖନ୍ତୁ, ମୁଁ ସତ କଥା କହିଦିଏ, ମୁଁ ମିଛ କଥା କାହିଁକି କହିବି? ଆପଣଙ୍କ ମୋ ଭିତରେ ମାନେ ଏ ଯେଉଁ ସମ୍ପର୍କଟା, ଆମର ଯେଉଁ ନିବିଡ଼ ସମ୍ପର୍କ, ତା ଦେହରେ ମିଛ କଥା ମୁଁ ପୁରେଇବାକୁ ହିଁ ଚାହୁଁନି। ଏଇ ହେଉଛି କଥା। ସବୁ କପଲ୍ସ ମାନଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ, ସବୁ ସିଙ୍ଗଲ ମାନଙ୍କୁ ହ୍ୟାପି କ'ଣ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚୁଛ ତ ସେଇଆ ହେଉଛି କଥା। ବଞ୍ଚ ଆଉ ଭିତରକୁ ଆଉ ପଶ ନାହିଁ। ଆଉ ଯେଉଁମାନେ ଭିତରେ ପଶି ଯାଇଛ ପଶି ଯାଇଛ, ଯେଉଁମାନେ ବାହାରିବାକୁ ଚାହୁଁଛ, ଆଉ ମୁଁ କିଛି କହିପାରିବିନି। ଭ୍ୟାଲେଣ୍ଟାଇନ୍ସ ଡେ ଏନ୍ଜୟ କର। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।